ଆଉ ଏ ଆଜି ଯେଉଁଟା ଚାଲିଛି, ପ୍ରୋଗ୍ରାମଟା ଚାଲିଛି, ଏଇଟା 50 ବର୍ଷ, 50 years golden jubilee function ଚାଲିଛି ଆମର। ସେତେବେଳେ 1976 4 ମାସରେ, 4 ତାରିଖର 3 ମାସରେ 1976ରେ ପ୍ରତିଷ୍ଠା ହେଇଥିଲା। ଏବେ କାଲିକୁ, ଆଜି ହେଉଛି 19 ତାରିଖ, କାଲିକୁ ହେଉଛି 20 ତାରିଖ, ସମାନ କାଲିକୁ 50 ବର୍ଷ ପୂର୍ଣ୍ଣ ହେଉଛି। ଏଇଟା ଆମେ କାଲି 18 ତାରିଖରୁ 19 ତାରିଖ, 20 ତାରିଖ, 21 ତାରିଖ, 4 ଦିନ ପ୍ରୋଗ୍ରାମ୍ କରୁଛୁ। କାଲିକୁ 20 ତାରିଖରେ ମହାଯଜ୍ଞ ଷ୍ଟାର୍ଟ ହେବ, ମହାଚଣ୍ଡୀ ହୋମ ଷ୍ଟାର୍ଟ ହେବ। ଆଉ 21 ତାରିଖରେ ଆମର ସତ୍ୟନାରାୟଣ ମହାପ୍ରଭୁଙ୍କର ପ୍ରତିଷ୍ଠା ହେବ, ପୁନଃ ପ୍ରତିଷ୍ଠା ହେବ। ଆଉ ଉମାରାମେଶ୍ୱର ମହାପ୍ରଭୁଙ୍କର ବି ପ୍ରତିଷ୍ଠା ହେବ। କାଲିକୁ 20 ତାରିଖର ସମାନ 50 ବର୍ଷ ପୂର୍ଣ୍ଣ ହେଉଛି। ସେ ମା ବାସଭି କନ୍ୟାକା ପରମେଶ୍ୱରୀ ମାଆଙ୍କର 50 ଇୟର୍ସ, ସେଇଟା ମହା ଅଭିଷେକ ହେବ ମାଆଙ୍କର, ପୁରା ଇଏ ହେବ, ପୂଜା ପାଠ ହେବ। ତାପରେ କାଲିକୁ ଯେଉଁଟା କାଲିକୁ ଚଣ୍ଡୀ ହୋମ ବି ଷ୍ଟାର୍ଟ ହେବ। ଏଇଟା ପୂର୍ଣ୍ଣ ହେଉଛି ଟୋଟାଲ 21 ତାରିଖରେ ଏଇଟା ମହାଚଣ୍ଡୀ ହୋମ ପୂର୍ଣ୍ଣ ହେଉଛି। ସେଦିନ ପୁନଃ ପ୍ରତିଷ୍ଠା ହେବ। ତାପରେ ମାଆଙ୍କର 1008 କଳସ ପୁରା ମାଆଙ୍କର ଶିଖର ଉପରେ ଏଇଟା ଅଭିଷେକ ହେବ। ସେଦିନ ପାଖାପାଖି 4000 5000 ଲୋକର ମାଆଙ୍କର ପ୍ରସାଦ ସେବନ ବି ହେବ। ଏ ମାଆଙ୍କର ସେବାଙ୍କରେ ସମସ୍ତେ ଭକ୍ତମାନେ ଆସିବେ, ମାଆଙ୍କ ଦର୍ଶନ କରିବେ, ମାଆଙ୍କର ପ୍ରସାଦ ସେବନ କରିବେ, ମାଆଙ୍କର ଆଶୀର୍ବାଦ ନେବେ। ଏଇଟା ଆମେ ଅନୁରୋଧ କରୁଛୁ ଆମ ମନ୍ଦିର କମିଟି ତରଫରୁ। ମୁଁ ସେକ୍ରେଟାରୀ ଅନୁରୋଧ ଦେଉଛି।
ଏହି କନ୍ୟକା ପରମେଶ୍ୱରୀ ମନ୍ଦିରର ଗୋଲ୍ଡେନ୍ ଜୁବଲି, ଏଟା 50 ଇୟର୍ସ, ଏ ମନ୍ଦିର ବାନ୍ଧିକରି 50 ଇୟର୍ସ ହେଲା। ଏଇ 50 ଇୟର୍ସର ପ୍ରୋଗ୍ରାମଟା ଚାଲୁଛି, 18 ତାରିଖ ଟୁ 21 ତାରିଖ ପର୍ଯ୍ୟନ୍ତ ହେଉଛି। କାଲି କଳସ ସାଙ୍ଗରେ ପାଣି ଆଣିକରି ଭଗବାନଙ୍କ ପାଖରେ ଅଭିଷେକ ହେଲା, କାଲି ପୂଜା ହେଲା। ଆଜି ସୂର୍ଯ୍ୟ ନମସ୍କାର, ସପ୍ତଶତୀ ପାରାୟଣ ହେଉଛି ଆଉ କାଲିକି ଚଣ୍ଡୀ ହୋମ ହେଉଛି। ସେହି ଯଜ୍ଞ ଦେଖିବାଟା ବହୁତ ଭାଗ୍ୟ। ଆମେ ନିଜେ କରିପାରିବା ନାହିଁ, ଏଇଟା ସମସ୍ତେ ମିଳିମିଶି କରି କରୁଛନ୍ତି। ସେଇଟା ଦେଖିଲେ ମଧ୍ୟ ବହୁତ ପୁଣ୍ୟ। ଏହି ଯଜ୍ଞ ଦେଖିବାକୁ ସମସ୍ତେ ଜୟପୁର ଲୋକବାସୀ ଆସିବେ। 21 ତାରିଖରେ ଲିଙ୍ଗ ସ୍ଥାପିତ ହେବ, ଆହୁରି ନାରାୟଣ ମୂର୍ତ୍ତିଙ୍କର ସ୍ଥାପିତ ହେବ। ସମସ୍ତେ ଦେଖିବାକୁ ଆସିବେ ଏଇ ଯଜ୍ଞ। ସମସ୍ତଙ୍କୁ 21 ତାରିଖରେ ଇନଭାଇଟ୍ କରୁଛୁ। ଏହି ଯଜ୍ଞରେ ଆସିକରି ଯୋଗଦାନ କରିବେ, ଆସିକରି ଭଗବାନଙ୍କର ଭୋଗ ନେବେ ଆଉ ସମସ୍ତଙ୍କ ଦର୍ଶନ, ଠାକୁରଙ୍କ ଦର୍ଶନ କରି କରି ଯିବେ।